ଗତ 30 ତାରିଖରେ ପ୍ରାଣ ହରାଇଲେ ଦିଲ୍ଲୀପ ସାମନ୍ତରାୟ, ଏମିତି ମେଡିକାଲ ପକ୍ଷରୁ ଘୋଷଣା କରାଗଲା। କିନ୍ତୁ ବର୍ତ୍ତମାନ ଜ୍ୟୋତି ଭେଣ୍ଟିଲେଟରରୁ ବାହାରିବା ପରେ ସେ ଦିଲ୍ଲୀପ ବୋଲି ଚହଳ ପଡ଼ିଛି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି।
ହଇରାଣ କରୁଛି ହାଇଟେକ୍। ଏବେ ଏଭଳି ସାଂଘାତିକ ଅଭିଯୋଗ ଉଠିଛି, କାରଣ ବିସ୍ଫୋରଣ ଘଟଣାରେ 4 ଜଣ ସଙ୍କଟାପନ୍ନକୁ ଚିକିତ୍ସା ଚାଲିଥିବା ବେଳେ ସେ ମଧ୍ୟରେ ଥିଲେ ଦିଲ୍ଲୀପ ସାମନ୍ତରାୟ ଏବଂ ଜ୍ୟୋତିରଞ୍ଜନ ମଲ୍ଲିକ। ତେବେ ଗତ 30 ତାରିଖରେ ଆଖି ବୁଜିଥିବା ଯୁବକ ଦିଲ୍ଲୀପ ସାମନ୍ତରାୟ ନୁହନ୍ତି ଏବଂ ସେ ଜୀବିତ ଅଛନ୍ତି ବୋଲି ଏବେ ଦାବି ହେଉଛି। ଏନେଇ Hi-tech Medical College and Hospital କର୍ତ୍ତୃପକ୍ଷ ଦେଇଛନ୍ତି ସ୍ପଷ୍ଟୀକରଣ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଜୀବିତ ଯୁବକ 95% ଦିଲ୍ଲୀପ ସାମନ୍ତରାୟ ଲାଗୁଛନ୍ତି। ସେ ଦୃଢ଼ତାର ସହ ନିଜ ପରିଚୟ ଦେଉଛନ୍ତି। ଦୁଇ ପରିବାର ମଧ୍ୟ ସେ ଦିଲ୍ଲୀପ ହୋଇଥିବା ଅନୁମାନ କରୁଛନ୍ତି। ତେବେ ଦ୍ୱନ୍ଦ୍ୱ ଦୂର ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ସେପଟେ କଥା ଏତିକିରେ ଅଟକି ନାହିଁ। ଦିଲ୍ଲୀପ ମୃତ ବୋଲି ପରିବାର ଲୋକଙ୍କୁ ହସ୍ତାନ୍ତର କଲା କିଏ? କର୍ତ୍ତୃପକ୍ଷ କହୁଛନ୍ତି ଆମେ ପୋଲିସକୁ ଦେଲୁ, ଅର୍ଥାତ୍ ପୋଲିସ ହସ୍ତାନ୍ତର କଲା ପରିବାର ଲୋକଙ୍କୁ। ସେ ଯାହା ହେଉ, 75% ଦେହ ପୋଡ଼ିଯାଇଥିଲେ ଏମିତି ହାଲକା ଏବଂ ତରବର ଭାବେ ମୃତଦେହ କାହାକୁ ହସ୍ତାନ୍ତର କରିବା ଠିକ୍ କି ବୋଲି ପ୍ରଶ୍ନ ଉଠିଛି। ସେପରି ଦିଲ୍ଲୀପ ମୃତ ବୋଲି ଜାଣିବା ପରେ ମାନସିକ ଭାରସାମ୍ୟ ହରାଇ ତାଙ୍କ ପତ୍ନୀ ଆତ୍ମହତ୍ୟା କରିଦେଇଛନ୍ତି। ଏଥିପାଇଁ କିଏ ଦାୟୀ? ଏପଟେ ଜ୍ୟୋତି ଜୀବିତ ଏବଂ ଚିକିତ୍ସା ଚାଲିଛି ବୋଲି ଘର ଲୋକ ଭାବୁଥିବା ବେଳେ ହଠାତ୍ ଜ୍ୟୋତି ମୃତ ବୋଲି କହିବା ପରେ ତାଙ୍କ ପତ୍ନୀ ଓ ପରିବାର ଲୋକଙ୍କ ଅବସ୍ଥା କହିଲେ ନ ସରେ। ଏଥିପାଇଁ କିଏ ଦାୟୀ? ଜ୍ୟୋତିଙ୍କ ପରିବାର ଲୋକଙ୍କୁ ତାଙ୍କ ମୃତଦେହ ଫେରାଇ ପାରିବେ କି କର୍ତ୍ତୃପକ୍ଷ? ଏଭଳି ଅନେକ ପ୍ରଶ୍ନ ଏବେ ଉଠିଲାଣି। ତେବେ ଜୀବିତ ଯିଏ ଅଛନ୍ତି ସିଏ ମୋ ପୁଅ ଜ୍ୟୋତି ନୁହେଁ ବୋଲି ଜ୍ୟୋତିଙ୍କ ବାପା ସ୍ପଷ୍ଟ ଦାବି କରୁଛନ୍ତି।
ନାଇଁ, ଏପର୍ଯ୍ୟନ୍ତ ବି ଆମର ଆଶା ଭରସା ଅଛି। ସେ ଜୀବିତ ଥାଉ କି ମୃତ ଥାଉ, ଆମକୁ ଡେଡ଼୍ ବଡ଼ିଟା ଦେଲେ ଆମେ ଟିକେ ବିଶେଷ ଖୁସି ହେବୁ। କାରଣ ଆମେ 7 ଦିନ ହେଲାଣି ତା'ର ଯେଉଁଟା କୁହନ୍ତି ଅନ୍ତିମ ସଂସ୍କାର, ସେଇଟା ପାଇଁ ଆମେ ସେ ସୁଯୋଗଟା ପାଉନୁ। ଯେଉଁ ଆକ୍ଚୁଆଲି ପୁରା ବିଭତ୍ସ ଦୃଶ୍ୟ ଥିଲା ଫାଷ୍ଟ ଦିନ, ଆମେ ବି ଚିହ୍ନି ପାରୁନଥିଲୁ ଆମ ପେସେଣ୍ଟଟା କେଉଁଟାକ। ଡକ୍ଟର ତାକୁ କହିଲେ ଯେ ଏଇଟା ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ, ଇଏ ହେଉଛି ଅମୁକ, ଇଏ ସମୁକ। ତା ହେଉଛି ଅପରେସନ୍ ଥିଏଟରକୁ ନେଲେ, କହିଲେ ଜ୍ୟୋତିର ଅପରେସନ୍ ହେବ। ହଁ, ତା ମୁଁ ଯେତେବେଳେ କହିଲି ମୁଁ ଗ୍ୟାରେଣ୍ଟର ଦେବି, କହିଲେ ନାଇଁ, ତା ବାପା କରିବ। ସେଠୁ ବାପା ବି ଦେଲେ। ଅପରେସନ୍ ସରିଲା, ଆଇସିୟୁକୁ ଆଣିଲେ। ଆଇସିୟୁକୁ ଆଣିଲା ପରେ ତାର ଟୋଟାଲ୍ ଆମକୁ ଯେତେବେଳେ ଡାକିଲେ, ବହୁତ ରିକ୍ୱେଷ୍ଟ କଲା ପରେ, ଟିକେ ସାର୍ ଛାଡ଼ନ୍ତୁ, ସାର୍ ଟିକେ ଛାଡ଼ନ୍ତୁ। 2 ଦିନ ପରେ ଛାଡ଼ିଲେ। 2 ଦିନ ପରେ ଛାଡ଼ିଲା ପରେ ସନ୍ଧ୍ୟାବେଳେ ମୁଁ ଯାଇକି ଦେଖିଲି। କହିଲେ ତାକୁ ଦେଖ, ଏଇ ହେଉଛି ତୁମ ଜ୍ୟୋତି, ତା ପାଖକୁ ଯାଆନ୍ତୁନି। ନା, ମୁହଁ ନଥିଲା, ପୁରା ଟୋଟାଲ ତା ବଡ଼ିଟା ପୁରା କଭର କରିଦିଆଯାଇଥିଲା। ସେ ଖାଲି କହିଲେ ଯେ ଏଇଟା ଜ୍ୟୋତି। ସେତେବେଳକୁ ଜ୍ୟୋତି ବଞ୍ଚିଥିଲା। ତା ଯୋଉ ଧୀରେ ଧୀରେ କହିଲେ 48 ଘଣ୍ଟା ପରେ ଇଏ ଟିକେ ଷ୍ଟେବୁଲ୍ ହେଇଯିବ, 48 ଘଣ୍ଟା ପରେ ଆପଣ ଅପେକ୍ଷା କରନ୍ତୁ। ଆମେ 48 ଘଣ୍ଟା ଯାଇକିନା 7 ଦିନ ଅପେକ୍ଷା କରିସାରିଲୁଣୁ। 7 ଦିନ ଅପେକ୍ଷା ସାର୍ କରିସାରିଲା ପରେ ଡେଲି ବି କୁହନ୍ତି ତୁମ ଜ୍ୟୋତି, ତାକୁ ଡାକ, ସେ ରେସ୍ପଣ୍ଡ କରୁଛି, ମୁଣ୍ଡ ହଲାଉଛି। ଆମେ ଯେତେବେଳେ ଡାକୁ ବି ସେ ମୁଣ୍ଡ ହଲେଇବ, କଥାବାର୍ତ୍ତା କରେନି, ଖାଲି ବେକ ହଲାଏ, ମୁଣ୍ଡ ହଲାଏ। ଏପର୍ଯ୍ୟନ୍ତ ହେଲାଣି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମ ଛାଡ଼ୁନାହାନ୍ତି। ହଁ, ଯଦି କହୁଛନ୍ତି ତାର ମୁହଁଟା ଖାଲି ପୋଡ଼ିଯାଇଛି ବୋଲିକିନା, ତାହେଲେ ତ ଟୋଟାଲ ତା ଶରୀରଟା ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇନଥିଲା। ପିଠି ଥିଲା, ପିଞ୍ଚା ଥିଲା, ଗୋଡ଼ ଥିଲା, ପାଦ ଥିଲା। ନହେଲେ ତାର ଡିଏନ୍ଏ ଟେଷ୍ଟ ବି କରିଥାନ୍ତେ ପାରିଥାନ୍ତେ। ବିନା କାରଣରେ ଏମିତି ପେସେଣ୍ଟଟାକୁ ଦୁଇ ଦୁଇଟା, ତିନି ତିନିଟା ପେସେଣ୍ଟଙ୍କର ଜୀବନ ପୁରା ବର୍ବାଦ କରିଦେଲେ। ଆମର ଇଏ ଅଛି, ଅଭିଯୋଗ ଅଛି। ଆମ ପେସେଣ୍ଟ ଆମକୁ ଦିଅନ୍ତୁ, ଆମ ଡେଡ଼୍ ବଡ଼ି ଆମକୁ। ଯଦି ମରିଯାଇଛି ବି ଆମ ଡେଡ଼୍ ବଡ଼ିଟାକୁ ଆମକୁ ଦିଅନ୍ତୁ। ଯେପର୍ଯ୍ୟନ୍ତ ସେ ଡେଡ଼୍ ବଡ଼ିକି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ହଟିବାର ନାହିଁ।
ଏବେ ବଡ଼ ପ୍ରଶ୍ନ, କିଏ ଜୀବିତ ଆଉ କିଏ ମୃତ? ଲୋକେ କହୁଛନ୍ତି ହଇରାଣ କରୁଛି ହାଇଟେକ୍। ଆଉ ଯାହା ଅନୁମାନ କରାଯାଉଛି, ଜ୍ୟୋତିଙ୍କ ମୃତଦେହ ଦିଲ୍ଲୀପଙ୍କ ପରିବାରକୁ ହସ୍ତାନ୍ତର କରାଯିବା ପରେ ସେମାନେ ଅଲରେଡି ସଂସ୍କାର କରିଦେଇଛନ୍ତି। ଏବେ ଯାହାକୁ ଜ୍ୟୋତି କହି ଚିକିତ୍ସା କରାଯାଉଥିଲା, ସେ ନିଜକୁ ଦିଲ୍ଲୀପ ବୋଲି କହିବା ସତ ବୋଲି ଚର୍ଚ୍ଚା ଜୋର ଧରିଛି। ଏଠାରେ କହି ରଖୁଛୁ ଯେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ବିସ୍ଫୋରଣ ପରେ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ହାଇଟେକ୍ରେ ଭର୍ତ୍ତି କରାଯାଇଥିଲା। ଠିକା ସଂସ୍ଥା କର୍ମଚାରୀଙ୍କ ପରିଚୟ ଆଧାରରେ ସେମାନଙ୍କ ଚିକିତ୍ସା ଚାଲିଥିଲା। କିନ୍ତୁ ପରିସ୍ଥିତି ପୁରା ଉତ୍ତେଜନାମୂଳକ ଥିବାବେଳେ ଦୁଇ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି କଂଗ୍ରେସ ଦାବି ଉଠାଇଲାଣି।
ପ୍ରଥମ କଥା ହେଉଛି, ମୁଁ ପୀୟୁଷ ମିଶ୍ର, କଣ୍ଟାପଡ଼ା ବ୍ଲକର ଜଣେ ସାଧାରଣ ଜନସାଧାରଣ। ଯେଉଁ ପିଲାଟି ମରିଛି, ସେ ମୋର ସାଙ୍ଗର ସାନ ଭାଇ ଜ୍ୟୋତିରଞ୍ଜନ ମଲ୍ଲିକ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପ୍ରକାରର କାର୍ଯ୍ୟ ହେଇଛି, ଏଠାରୁ ଅକ୍ଷମଣୀୟ ଅପରାଧ ଆଉ ନାହିଁ। ଗଲା 8 ଦିନ ହେଲାଣି ଆମକୁ ସବୁଦିନ କୁହାହେଉଛି ଯେ ଆପଣଙ୍କ ପିଲା ବଞ୍ଚିଛି ଆଉ ଅଛି। ଆଉ ସେଥିପାଇଁ କି ଆମର ଯେଉଁ ସେଇ ତାର ଭାଇମାନେ, ତାର ପରିବାରର ଲୋକମାନେ, ସେମାନେ ସବୁଦିନ ଆସିକି ବାହାରେ ଆଶା ନେଇ ଅଛନ୍ତି ଯେ ତାଙ୍କ ପିଲା କେଉଁଦିନ ବାହାରକୁ ବାହାରିବ। ସେଥିପାଇଁ କି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେମାନଙ୍କର ନିଜର ଯାହା ଶକ୍ତି ସାଧ୍ୟ ମତେ ସେମାନେ ଆସି ଏଠି ପଡ଼ି ରହିଛନ୍ତି। କିନ୍ତୁ ହଠାତ୍ ଗତକାଲି ଗୋଟେ ଉଡ଼ା ଖବର ଦେଉଛନ୍ତି ଯେ ତୁମ ପିଲାର ଡେଥ୍ ହେଇସାରିଛି, ତା ବି 8 ଦିନ ଆଗରୁ। ତ ଏଠି ଆମକୁ ଲାଗୁଛି ଯେ ଏଥି ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି ହାଇଟେକ୍ ହସ୍ପିଟାଲର, ଯାହାକୁ ଲୁଚେଇବା ପାଇଁ ଏସବୁ କାଣ୍ଡ କରାହେଇଛି। ଏସବୁର ଯେଉଁ ଗୋଟେ ଷ୍ଟୋରି ଚାଲିଛି, ଏ ଷ୍ଟୋରି ପଛରେ ଗୋଟେ ଷ୍ଟୋରି ରାଇଟର କିଏ ଅଛି, ସେଇଟାକୁ ଆମକୁ ଦରକାର ଜାଣିବା। ଆମକୁ ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି ଯେ ଆମର ଜ୍ୟୋତିରଞ୍ଜନ ବଞ୍ଚିକି ଅଛି, ଆଉ ଏ ପଛରେ ଗୋଟେ ଷଡ଼ଯନ୍ତ୍ର ହେଇକି ତାର ଗୋଟେ ମିଥ୍ୟା ମୃତ୍ୟୁର ଖବର ଉଡ଼େଇ ଦିଆଯାଇଛି ଚାରିଆଡ଼େ, ପରିବାର ପାଖରେ ଚାରିଆଡ଼େ। ହୁଏତ ଜ୍ୟୋତି ପାଖରେ ଏମିତି କିଛି ଖବର ଅଛି ଯାହା ଜାଣିଲେ ସମାଜ ଯଦି ଜାଣିବ, ଯଦି ମିଡ଼ିଆ ଜାଣିବ, ତାହେଲେ ଗୋଟେ ହାଇଟେକ୍ ହସ୍ପିଟାଲର ଅତ୍ୟନ୍ତ ଭାବରେ ଅସୁବିଧା ହେବ। ତ ଆମକୁ ଏପର୍ଯ୍ୟନ୍ତ ଭରସା ଅଛି ଯେ ଜ୍ୟୋତିକି ଲୁଚେଇକି ରଖାଯାଇଛି ଆଉ ଜ୍ୟୋତି ବଞ୍ଚିକି ଅଛି। ଆଉ ଆମେ ଜାଣିଛୁ, ଆମର ଦୃଢ଼ ବିଶ୍ୱାସ ଯେ ଆମର ଆଜିର ଏଇ ଯେଉଁ ଏଠି ବସିଛୁ, ତା ପରିବାର ଆପଣ ଦେଖିପାରୁଥିବେ ପଛରେ ବସିଛନ୍ତି, ତାର ଗୋଟିଏ ଛୋଟ ତାର ପରିବାର ଯେଉଁ ଅଛି, ସେ ପରିବାର ସମସ୍ତେ ବସିଛନ୍ତି ଆଉ ସମସ୍ତେ ଏଇ ଆଶା ନେଇ ବସିଛନ୍ତି ଆମକୁ ନ୍ୟାୟ ମିଳିବ ଆଉ ହାଇଟେକ୍ ହସ୍ପିଟାଲ ଆମ ଜ୍ୟୋତିକୁ ଫେରେଇ ଦେବ।
Bureau report, mobile news 24x7।